ଭାଙ୍ଗିଲା। ମୋ ପୁଅ କେମିତି ଚଳିବ, କେମିତି ଆମକୁ କେମିତି ପୋଷିବ? ଏଇ ଯେ ଆମେ ଯେ ହଇରାଣ ନା ନାହିଁ? ମୋ ପୁଅକୁ ତ ଗାଡ଼ି ଚଲା ଆସେନି। ଏଇ ଗୋଟାଏ ଜାଗାରେ ବସିକି ତାର ହେଲମେଟ୍ ଆଣିକି ବିକୁଥିଲା। ଆଉ ଦୋକାନ ବାଟ ତ ସବୁ ଭଙ୍ଗା ଭଙ୍ଗି କରିଦେଲା। ଆଉ ମୋ ପୁଅ ହଇରାଣ, ତା ମା ବାପା ବି ହଇରାଣ, ଛୁଆ ପିଲା ବି ସମେତ ଉପାସ ପକେଇ ପଡ଼ିବେ। ଆଉ ବୁଝିବ କ'ଣ? ଆଉ ସରକାର କ'ଣ ବୁଝିବ? ଏଇ ରେସନ କାର୍ଡ଼ ଚାଉଳ ଖାଲି ଦୁଇଟା ଦେବ, ସେଇଆକୁ ଖାଲି ଚାଉଳ ଦୁଇଟା ଖାଇକି ମଣିଷ ବଞ୍ଚିବ? ତା ପାଇଁ ଫେରେ ତେଲ ଲୁଣ ଦରକାର। ଆଡ଼େ ଦିହ ମୁଣ୍ଡ ହେଉଛି ଭଲ ମନ୍ଦ, ଫେରେ ପଇସା ପତ୍ର ହେଲେ ସିନା ମା ପିଛରେ କି ତା ଝିଅ ପିଛରେ କି ନିଜ ପିଛରେ, ତା ସ୍ତ୍ରୀ ପିଛରେ ଖର୍ଚ୍ଚ କରିବ ନା ନାହିଁ? ଆଉ ସବୁ ତ ହାତ ଗୋଡ଼ ବାନ୍ଧିକି ସେ ବସିଲା। ଖାଲି ଚାଉଳ ଦୁଇଟା ଦେଲେ ସେଇଆକୁ କେମିତି ଖାଇବ? ଲୁଣ ଗୋଟେ ତ ଆଣିବାକୁ ପଇସା ନାହିଁ ନା, ଲଙ୍କା ମରିଚ କଷି ତ ଗୋଟେ ଆଣିବାକୁ ପଇସା ହେବନି, ଆଉ ଖାଲି ଭାତ କେମିତି ଖାଇବ? ତା ମା କେମିତି ଖାଇବ? ତା ଛୁଆ କେମିତି ଖାଇବ? ନିଜେ କେମିତି ଖାଇବ? ପିନ୍ଧିବାକୁ ତ ଖଣ୍ଡେ ବସ୍ତ୍ର ପାଇବନି, ଆଉ ପେଟକୁ ଦାନା କେମିତି ଖାଇବ? ସରକାର ସିନା କହୁଛି ସମସ୍ତେ ମୋରି ମା, ସରକାର ହେଉଛି ସମସ୍ତଙ୍କର ବାପା, ସମସ୍ତଙ୍କର ବାପାରେ ନାହିଁ, ଆମର ଯେ ବାପା, ଆପଣଙ୍କର ବାପା ନୁହଁ। ଆଉ ବାପା ହେଇକି କ'ଣ ପିଲାଙ୍କ ଖବର ବୁଝିଲା? ଆଁ ତ ବୈରୀ ବା ଖଇରି ଖା କରିଦେଲା। ପିଲାମାନଙ୍କୁ ତ ବସ୍ତ୍ର ଖଣ୍ଡେ ତ ପିନ୍ଧିବାକୁ ପାଇବେନି। ଆଉ ଏଇ ଚାଉଳ ଦୁଇଟା ଦେବ, ଏ ଲୁଣ ଗୋଟେ ତ ଆଣିବାକୁ ଭାତ ଖାଇବାକୁ ନାହିଁ, କେ ଲଙ୍କା ମରିଚ କଷି ତ ଗୋଟେ ସିନା ଚକଡ଼ିଲେ କିଛି ନହେଲେ ଯେବେ ପଖାଳ ଭାତ ଅଛି, ଲୁଣ ରାଗ ଚକଟିକି ଟିପ ମାରିକି ବା ଭାତ ଖାଇବ। ତା ଛୁଆ ପିଲାଙ୍କୁ ସେମିତି ବି ଲୁଣ ଗୋଟେ ଲଗେଇକି ଭାତ ଖୋଇବ। ଆଉ ତ ସବୁ ତ ହାତ ଗୋଡ଼ ବାନ୍ଧିଦେଲା, ଯେମିତି ଛୋଟା କଲା ଭଳିଆ ସରକାର ଇଚ୍ଛା ଛୋଟା କରିଦେଇଛି, ଆଉ କ'ଣ।